ବସ୍ତୁଟି ଗତିଶୀଳ ହେବା ପାଇଁ କେଉଁ ପ୍ରକାର ବଳ ଆବଶ୍ୟକ? ଠେଲା ବା ଟଣା ବଳ। ପ୍ରଥମ ଗତି ନିୟମ ଆମକୁ କାହା ସଂସ୍ପର୍ଶରେ ସୂଚନା ଦିଏ? ଜଡ଼ତ୍ୱ। ବସ୍ତୁର ଜଡ଼ତ୍ୱ ମାପକ କିଏ? ବସ୍ତୁର ବସ୍ତୁତ୍ୱ। SI ପଦ୍ଧତିରେ ବଳର ଏକକ କ'ଣ? ନ୍ୟୁଟନ୍। ନ୍ୟୁଟନଙ୍କର ତୃତୀୟ ଗତିର ନିୟମଟି ଲେଖ। ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଉପରେ ଯେତିକି ବଳ ପ୍ରୟୋଗ କରେ, ଅନ୍ୟ ବସ୍ତୁ ତତ୍କ୍ଷଣିକ ସେତିକି ବଳ ପ୍ରୟୋଗ କରେ। ୟୁନିଟ୍ 2I। ସମଜାତୀୟ କୋଷରୁ ଉତ୍ପନ୍ନ ଓ ଏକ ପ୍ରକାର କାର୍ଯ୍ୟ ସମ୍ପନ୍ନ କରୁଥିବା କୋଷମାନଙ୍କ ସମାହାରକୁ କ'ଣ କୁହାଯାଏ? ଟିସୁ କୁହାଯାଏ। ଆକାର, ସ୍ଥାନ, କାର୍ଯ୍ୟ ଓ କୋଷକୁ ଆଧାର କରି ଟିସୁ ମୁଖ୍ୟତଃ କେତେ ପ୍ରକାର? ଦୁଇ ପ୍ରକାର। କାଣ୍ଡ ଓ ଚେରର ଅବର୍ଦ୍ଧିକୁ ଅଗ୍ରଭାଗରେ ରହି ଦୈର୍ଘ୍ୟ ବୃଦ୍ଧି କରୁଥିବା ଟିସୁର ନାମ କ'ଣ? ଅଗ୍ରସ୍ଥ ମେରିଷ୍ଟମ୍ ଟିସୁ। ପତ୍ର ଓ କଅଁଳ କାଣ୍ଡରେ ଥିବା ପାରେନକାଇମା ଟିସୁ କ'ଣ କୁହାଯାଏ? କ୍ଲୋରେନକାଇମା। ଜଟିଳ ଟିସୁ କେତେ ପ୍ରକାର? ଦୁଇ ପ୍ରକାର। ୟୁନିଟ୍ 3I। କେଉଁ ବୈଜ୍ଞାନିକ ମହାକର୍ଷଣ ବଳ ସମ୍ବନ୍ଧରେ ଅନୁଧ୍ୟାନ କରିଥିଲେ? Sir Isaac Newton. ତ୍ୱରଣ ଯେଉଁ ବଳଦ୍ୱାରା ସୃଷ୍ଟି ତାହାକୁ କି ବଳ କୁହାଯାଏ? ଏକକ ବଳ କୁହାଯାଏ। SI ଏକକ ପଦ୍ଧତିରେ ମହାକର୍ଷଣ ସ୍ଥିରାଙ୍କ ଜିର ମୂଲ୍ୟ କେତେ? କେଉଁଠାରେ ପୃଥିବୀର ବ୍ୟାସାର୍ଦ୍ଧ ଆର୍ ଓ ମୂଲ୍ୟ ସର୍ବାଧିକ? ବିଷୁବରେଖାରେ। ପ୍ରାଣୀ ଟିସୁମାନଙ୍କର କାର୍ଯ୍ୟକୁ ଆଧାର କରି କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ। ରକ୍ତ କି ପ୍ରକାର ଟିସୁର ଉଦାହରଣ? ସଂଯୋଜକ ଟିସୁର। ଶରୀରର ଗୋଟିଏ ଅସ୍ଥିକୁ ଅନ୍ୟ ଅସ୍ଥି ସହ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଲିଗାମେଣ୍ଟ। ସ୍ନାୟୁକୋଷ ମଧ୍ୟରେ କେଉଁ ପ୍ରକ୍ରିୟା ଦ୍ୱାରା ସ୍ନାୟବିକ ଆବେଗ ସଞ୍ଚଳିତ ହୋଇଥାଏ? ବିଦ୍ୟୁତ ରାସାୟନିକ। ଅସ୍ଥି ସହ ପେଶୀକୁ ସଂଯୋଗ କରୁଥିବା ଟିସୁକୁ କ'ଣ କୁହାଯାଏ? ଟେଣ୍ଡନ। ମୌଖିକ ପ୍ରଶ୍ନ ଦେଖିନିଅ। ଉପଯୁକ୍ତ ଯୋଡ଼ି ମିଳନ କର। ସବସ୍କ୍ରାଇବ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।